ରାଜ୍ୟରେ ଅପରାଧର ତାଲିକା ଲମ୍ବୁଛି, ଅପରାଧୀ ଧରା ପଡ଼ୁନାହାନ୍ତି, ପୋଲିସ ଚାର୍ଜସିଟ୍ ବି କରିପାରୁନି। ଗୃହ ବିଭାଗ ଆଣିଥିବା ଶ୍ବେତପତ୍ରରେ ରହିଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଚିତ୍ର। ରାଜ୍ୟରେ ଦିନକୁ ୮ ଦୁଷ୍କର୍ମ ଏବଂ ୪ଟି ହତ୍ୟାକାଣ୍ଡ। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି କହିଛି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିର ରହିଛି।
ଗୃହ ବିଭାଗର ଶ୍ବେତପତ୍ରରେ ଲାଲ ଚିତ୍ର। ରାଜ୍ୟରେ ଦିନକୁ ୩୬୭ଟି ଅପରାଧ, ସେଥିମଧ୍ୟରୁ ଦିନକୁ ୮ ଦୁଷ୍କର୍ମ ଓ ୪ଟି ହତ୍ୟାକାଣ୍ଡ। ୨୦୨୦ରେ ରାଜ୍ୟରେ ପଞ୍ଜୀକୃତ ହୋଇଛି ୧,୩୪,୨୩୦ଟି ଅପରାଧ ମାମଲା ଏବଂ ୯୩,୨୨୯ ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। ୨୦୨୦ରେ ୧୪୭୦ ନରହତ୍ୟା ପଞ୍ଜୀକୃତ ହୋଇଛି ଏବଂ ୨୯୮୪ଟି ଦୁଷ୍କର୍ମ ହୋଇଥିବା ବେଳେ ୨୦୫୪ଟି ଦୁଷ୍କର୍ମ ମାମଲାର ଚାର୍ଜସିଟ୍ ହୋଇଛି। ସେହିପରି ୨୦୫୯ଟି ଦଙ୍ଗା ମାମଲା, ୩୫୨୪ଟି ଠକେଇ ମାମଲା ରୁଜୁ ହୋଇଛି। ୪୦୮୮ଟି ଯୌତୁକଜନିତ ମାମଲା ବିଭିନ୍ନ ଥାନାରେ ରେକର୍ଡ କରାଯାଇଛି। ୧୦,୪୧୨ଟି ଚୋରି ଏବଂ ୫୧୪ଟି ଡକାୟତ ମାମଲା ରୁଜୁ ହୋଇଛି। ୨୧୬୬ଟି ଲୁଣ୍ଠନ ଏବଂ ୪୫୦୦ଟି ସିନ୍ଧି ଚୋରି ମାମଲା ରେକର୍ଡ ହୋଇଛି। ସାମ୍ପ୍ରଦାୟିକ ସ୍ଥିତିକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଥିବା ବେଳେ ୨୦୨୦ରେ ୨୭ ଥର ହିନ୍ଦୁ ମୁସଲିମ, ୩ ଥର ହିନ୍ଦୁ ଖ୍ରୀଷ୍ଟିଆନ ବିଦ୍ୱେଷ ଦେଖାଦେଇଛି। ୨୦୨୦-୨୧ରେ ପୋଲିସ ତରଫରୁ ୧୮ ଥର ଗୁଳିଚାଳନା କରାଯାଇଛି। ୫ଟି ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯାଇଛି। ୨୧ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ୩୪ ଜଣଙ୍କୁ ଗିରଫ କରାଯାଇଛି। ୨ଟି ଉପନିର୍ବାଚନ ଓ କୋଭିଡ ମଧ୍ୟରେ ରଥଯାତ୍ରାର ସୁପରିଚାଳନା କରାଯାଇଥିବା ଶ୍ୱେତପତ୍ରରେ ଉଲ୍ଲେଖ କରାଯାଇଛି। ସେପଟେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ପୋଲିସ ସଂଖ୍ୟାରେ କମ୍ ଥିଲେ ବି ସଠିକ୍ ଫଳ ମିଳୁଛି, ଅପରାଧ ନିୟନ୍ତ୍ରଣ ଭିତରେ ଅଛି।
ଯେ ପୋଲିସ ବଳ ଏତେ କମ୍ ଥିଲା ପରେ ବି ପୋଲିସ କର୍ମଚାରୀମାନଙ୍କର ସାଂଘାତିକ ପରିଶ୍ରମ ଫଳରେ ଅପରାଧ ଟିକେ ନିମ୍ନଗାମୀ ହେଇଛି। ଇଏ ବଡ଼ ଆନନ୍ଦର କଥା।
ହେଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦିନକୁ ୮ଟି ଦୁଷ୍କର୍ମ ଓ ୪ଟି ହତ୍ୟା ମାମଲା ମାନେ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଶ୍ୱେତପତ୍ରର ତଥ୍ୟ ଅନୁସାରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ହେଲେ ବିଜେଡି କହିଛି ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। କରୋନା କାଳରେ ପୋଲିସର କାର୍ଯ୍ୟ ବେଶ ପ୍ରଶଂସନୀୟ।
ହତ୍ୟା, ନରହତ୍ୟା ଦିନକୁ ୪ଟା ଏବଂ ସେଇଭଳି ଭାବରେ ଡକାୟତି, ଚୋରି, ରୋବରି, ଯାହାକୁ ରାଜ୍ୟ ସରକାରର ହୋମ ବିଭାଗ ନିୟନ୍ତ୍ରଣ କରିବାରେ ପୁରାପୁରି କମ୍ପ୍ଲିଟଲି ବିଫଳ ହେଇଛି ଏବଂ ଡରିକରି ଆଜି ରାଜ୍ୟ ସରକାର ପଞ୍ଚଘୋଚା ଦେବା ଲାଗି ଚାହୁଁଛନ୍ତି।
ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି, ଆପଣ ଦେଖନ୍ତୁ ଆଜି ଦୁଷ୍କର୍ମ କଥା। ଆଗରେ ଗତ ବର୍ଷ ଥିଲା ପ୍ରତିଦିନ ୭ଟା କେସ୍ ଆସୁଥିଲା, ଆଜି ୯ରୁ ୧୨ଟା କେସ୍ ପ୍ରତିଦିନ ଆସୁଛି, ୯ରୁ ଅଧିକ ଆସୁଛି ଗୋଟେ ଦିନରେ। ଏଣୁକରି ସେମିତି ଚୋରି, ଏ ଚୋରି ମଧ୍ୟ ତା ଡବଲ ହେଇଛି, ଆପଣଙ୍କର ଡକାୟତି ବଢ଼ିଯାଇଛି।
ରାଜ୍ୟରେ କୌଣସି ଆଇନ ଶୃଙ୍ଖଳା ବିଗିଡ଼ି ନାହିଁ, କେବଳ ବିଜେପି ଦଳର ଶୃଙ୍ଖଳା ବିଗିଡ଼ୁଛି। ସିଏ ତାଙ୍କ ଭିତରେ ଯାହା ଆଲୋଚନା କରୁଛନ୍ତି, ତାଙ୍କ ଦଳ କଥାଟାକୁ ସେ ଉପସ୍ଥାପନ କରୁଛନ୍ତି, କିନ୍ତୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ସ୍ଥିର ଥିଲା ଏଭଳି ସ୍ଥିର ଅଛି ଏବଂ ଶୃଙ୍ଖଳା ସବୁଆଡ଼େ ଶୃଙ୍ଖଳା ଅଛି।
କୋଭିଡ ମହାମାରୀ ବେଳେ କାର୍ଯ୍ୟ ସମ୍ପାଦନ ସମୟରେ ୮,୯୦୨ ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ସଂକ୍ରମିତ ହୋଇଥିଲେ। କର୍ତ୍ତବ୍ୟ ସମ୍ପାଦନ ସମୟରେ ୪୮ ଜଣ ପ୍ରାଣ ହରାଇଛନ୍ତି। କରୋନାରୁ ସୁସ୍ଥ ହେବା ପରେ ୧,୦୦୨ ଜଣ ପ୍ଲାଜମା ଦାନ କରିଥିବା ଉଲ୍ଲେଖ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।